ରାଜକୋଟଠାରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଇଂଲଣ୍ଡକୁ 434 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ଟିମ୍ ଇଣ୍ଡିଆ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ତୃତୀୟ ଦିବସରେ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଅନୁପସ୍ଥିତ ରହିଥିଲେ ହେଁ ଭାରତୀୟ ବୋଲରମାନେ କମାଲ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଟିମ୍ ଇଣ୍ଡିଆ ଉଚ୍ଚକୋଟୀର ପ୍ରଦର୍ଶନ କରିବା ଫଳରେ ଦଳ ଏହି ମ୍ୟାଚ୍ ଜିତିବା ସହ ସିରିଜରେ 2-1ରେ ଆଗୁଆ ରହିଛି। ତେବେ ପ୍ରଥମ ଇନିଂସରେ ଭାରତ 445 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 319 ରନ୍ ସଂଗ୍ରହ କରି 126 ରନ୍ ପଛରେ ରହିଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ ଦ୍ୱିଶତକ ବଳରେ 430 ରନ୍ରେ ପାଳି ଘୋଷଣା କରି ଇଂଲଣ୍ଡକୁ 557 ରନ୍ର ଏକ ବଡ଼ ଟାର୍ଗେଟ ଦେଇଥିଲା। ଜବାବରେ ଇଂଲଣ୍ଡ ମାତ୍ର 122 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଆଉ ଭାରତ 434 ରନ୍ର ଏକ ବିଶାଳ ବିଜୟ ହାସଲ କରିଥିଲା। ଆଉ ଏ ବିଜୟ ସହ ଏବେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଟେଷ୍ଟ କ୍ରିକେଟ ଇତିହାସରେ ଭାରତର ସର୍ବବୃହତ ବିଜୟ ବ୍ୟବଧାନ ଥିଲା 372 ରନ୍। ତେବେ ଆଜି ଇଂଲଣ୍ଡ ବିପକ୍ଷରେ 434 ରନ୍ରେ ଭାରତ ଜିତି ସବୁ ରେକର୍ଡ ଅତିକ୍ରମ କରିଯାଇଛି। 2021 ମସିହା ଡିସେମ୍ବର ମାସରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ 372 ରନ୍ ବ୍ୟବଧାନରେ ଜିତିଥିଲା। ତା ପୂର୍ବରୁ ଭାରତ 2015ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 337 ରନ୍ ବ୍ୟବଧାନରେ ଏବଂ 2016ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 321 ରନ୍ ବ୍ୟବଧାନରେ ଜିତିଥିଲା। ତେବେ ଏହିସବୁ ରେକର୍ଡ ଆଜି ପାଣିରେ ମିଶିଯାଇଛି, କାରଣ ଭାରତ ଆଜି ଇଂଲଣ୍ଡକୁ 434 ରନ୍ରେ ପରାସ୍ତ କରିଛି। Bureau report, Odisha Bhaskar.